ସାଙ୍ଗମାନେ, ଶୁଭ ସକାଳ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ପାଗ ଟିକେ ମେଘୁଆ ମେଘୁଆ ହେଇଛି, କୋହଲା ପାଗ ରହିଛି, ଉତ୍ତରା ପବନ ମାରୁଛି, ଶୀତ ପ୍ରବଳ, ଥଣ୍ଡା ଲାଗୁଛି। ଗତକାଲି ବର୍ଷାରେ ଧାନ ଜମି ସବୁ ନଷ୍ଟ ହୋଇଯାଇଛି। ଯେଉଁମାନେ ଧାନ ବିଲରେ କାଟିକି ନେଇପାରୁନାହାନ୍ତି, ତାଙ୍କ ଧାନ ବିଡ଼ା ସବୁ ନଷ୍ଟ ହୋଇଯିବ। କିଛି ଲୋକ ବିଡ଼ା ବାନ୍ଧି ଦେଇକି ରଖିଦେଇଛନ୍ତି, କିଛି ଲୋକ ଆପଣଙ୍କର ବିଡ଼ା ବାନ୍ଧି ପାରୁନାହାନ୍ତି, ବହୁତ ନଷ୍ଟ ହେବ। ସକାଳୁ ସକାଳୁ ଟିକେ ଲେଟ୍ ହେଇଗଲା ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଯେହେତୁ ପାଗ ଖରାପ ଅଛି, ଟିକେ ଲେଟ୍ରେ ଗଲି। ତ ଆସନ୍ତୁ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା, କ'ଣ ଅଛି ଭିଡ଼ିଓରେ ଦେଖିବେ। ମୁଁ ପାନ ନେବା ପାଇଁ ଆସିଥିଲି କମୁ ସାର୍ ଦୋକାନକୁ। ସାଇଡ଼୍ରେ ଅଛି ବାବୁ ଦୋକାନ। ବାବୁ ଦୋକାନରେ ମୁଁ ଠିଆ ହେଇ ଏବେ ଟିକେ ଦୁଃଖ ସୁଖ ହେଉଛି। ନା, ଏଇ ଯେଉଁ ଏଇ ନୂଆ କଥା ମୁଁ ଶୁଣିଲି, ଯେଉଁ ମଦ ଠୋପେ ପକେଇଦେଲେ କୁକୁଡ଼ା ଜିଭରେ ଭଲ ହେଇଯାଉଛି ସତରେ ରୋଗ? ମାନେ କି ରୋଗଟା? ଝାଡ଼ା ବାନ୍ତି ରୋଗଟା?
ଝାଡ଼ା ବାନ୍ତି।
ଆଉ ଏଇ ବସନ୍ତ ରୋଗଟା?
କେନ କଣ ସେ ଝାଡ଼ା ବାନ୍ତିଟା ହଉଛି, ଥଣ୍ଡା ହେଲା ମାନେ ସିଏ ଖାଇପାରିବନି, ତଣ୍ଟିଟା ଫୁଲିଯିବ।
ହୁଁ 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 ହୁଁ
ଫୁଲିଗଲା ମାନେ ହଜମ ଆଉ ସିଏ ଘାସ ଫାସ ମେନ୍ ହଉଛି କୁକୁଡ଼ାର ଘାସ ଗୁଡ଼ି ହେରିକା ଖାଆନ୍ତି।
ତୁ ନ ଦିଅନି ଯେ ଭାଙ୍ଗି ଭୁଙ୍ଗା ଯିବ, ସେ ଠିଆ ହେବା।
ହେଲା, ହଁ, ସେଇଗାରେ ହେଲେ ଅଣ୍ଟା ସିଧା ରହିବ।
ହେଲା ନା? ହଁ ସାର୍।
ହେଲା, ଆଉ ସବୁ କରାଯିବ ଟେନସନ୍। ତୋର ତ କୁକୁଡ଼ା ନେଇ ଆସିଲୁ,
ଆଁ ହଁ।
ତୁ ତ ନେଇ ଆସିଲା ପରେ ପରେ ସେମାନେ ରୋଗ ଠେକେଇ ଦେଲେ। ଯାହା ହଉ, ମୁଁ ବିକି ବୁକା ଦେନି ଆଉ ଦି ତିନିଟା ପିଅ ପିଅ ପିଅ।
ନଢ଼େଇ ନା କେଠି ହେଉଛି କୁକୁଡ଼ା? ନଢ଼େଇ ନା କେଠି ଚାଲିଛି?
କୁକୁଡ଼ା ନଢ଼େଇ ଏଇ କମି ମାଷ୍ଟରକୁ ପଚାରି ନେବ ତା।
ହଁ ନା।
ଆଉ ତୁମେ ଲଗଉନ?
ବା ମୁଁ ମକରରେ ଥରେ ଅଧେ ଘରୁଆ ଯଦି ଥାଏ।
ହଁ, ଲୋକ ଖଣ୍ଡେ। ହଁ ହଁ
ହଁ, ଲୋକ କାନ୍ଦେ।
ହଁ। ମନା ଭାଇ, କ'ଣ ଖବର?
ଆଉ
ଏ ଲାଇଟଟା ଜଳୁନି।
ଜଳୁନି ନା?
ନା ନା ବାବୁ, ଦେଖ ନା, ଦେଖ ନା।
ଦେଖ ଦେଖ ଦେଖ।
ଆଚ୍ଛା, ଏଇଟା ତା ଉପର ଢାଙ୍କୁଣୀ ଦେ।
ସେଇଟା ଯାଇଛି। ସେଟା।
ନା ନା, ଆମର ଢାପୁଣି ଫାପୁଣି ଦରକାର ନାହିଁ।
ହଁ।
ଗୁରୁବାର ପାଇଁ ଆଜି ତରକାରୀ ସବୁ ଘିଅ ରହିଛି। ଆଉ ଏବେ ମୁଁ ଖାଉଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଯେଉଁଟା ହଳଦୀ ପତ୍ରରେ ହୁଏ, ତା ସହିତ କ୍ଷୀରି ଏବଂ ଆଳୁ ଝୋଳ, ରୁଟି। ମୋତେ ଏଣ୍ଡୁରି ପିଠା ବହୁତ ଭଲ ଲାଗେ। ତ ଏଣ୍ଡୁରି ପିଠା ଆଜି ହେଇଛି, ତେଣୁ ମୁଁ ଏଣ୍ଡୁରି ପିଠା ଖାଉଛି। ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ରଟା ଆବଶ୍ୟକ, କିନ୍ତୁ ହଳଦୀ ପତ୍ର ମିଳିବା ବହୁତ କଷ୍ଟକର ଏବେ। ହଳଦୀ ଗଛ ସବୁ ମରିଗଲାଣି, ପତ୍ର ଖୋଜି ଖୋଜି ମାତ୍ର ବହୁତ କମ୍ ମିଳିଲା, ତେଣୁ ଏଣ୍ଡୁରି ପିଠା କମ୍ ହେଇଛି। ତ ତଥାପି ଏ ବର୍ଷ ମୁଁ ଆଦୌ ଖାଇନଥିଲି, ଆଜି ମୁଁ ଖାଉଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ମୋର ଅତି ପ୍ରିୟ ଖାଦ୍ୟ। ଇଏ ହେଉଛି ତାହେଲେ ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା ଯେଉଁଟା କୁହନ୍ତି, ହଳଦୀ ପତ୍ରରେ ସେଟା କରାଯାଏ। ଇଏ ହେଉଛି ଏଣ୍ଡୁରି ପିଠା। ଇଏ ହେଉଛି କ'ଣ ଘିଅରେ ବୋଧେ ଆଜି ହେଇଛି ସବୁ ଘିଅରେ। ଏଇଟା ହେଉଛି ଘାଣ୍ଟ ତରକାରୀ ବୋଧେ। ଏଇଟା ସକାଳ ତରକାରୀଟା ନା, ଏଇଟା ଏବେ କରୁଛି ବୋଧେ। ଦେଖିବା କେମିତି ଲାଗୁଛି। ଭଲ ହେଇଛି। କ୍ଷୀରିଟା ଏଇ ପିମ୍ପୁଡ଼ି ବାସ ଚାଉଳ କରୁଛୁ କି? ବୁଢ଼ାଇ, ପାଗଟା କିସ କଲାରେ? ହେଁ, ବଡ଼ ହୀନସ୍ତା ପାଗ କରିଦେଲା ଯେ। ଓ, ଆଜି ଠିକ ଶୀତ, କାଲି ବର୍ଷା ହେଉଥିଲା, ମେଘ ଠୁପ ଠୁପ ପକାଉଥିଲା, କିନ୍ତୁ ଏତେ ଶୀତ ନଥିଲା।
ଆଉ ପବନଟା ଦଉଛି।
ଆଜି ମେଘ ନାହିଁ, କିଛି ନାହିଁ, କି ବଡ଼ ଶୀତ ଲାଗୁଛି। ଏ ଯେ ପବନ ଦେଉଛି, ଉତ୍ତରା ପବନ, ଉତ୍ତରା ପବନ ନା ଏଟା, ଏ ବଡ଼ ଶୀତ ଲାଗୁଛି।
ଉତ୍ତରା ନା, ଏଇଟା ଦକ୍ଷିଣା ଦଉଛି।
ହଁ,
ଦକ୍ଷିଣ ଦଉଛି।
କେଉଁଠି ଏଟା ଉତ୍ତର ନା ଆଉ?
ହଁ, ଏଇଟା ଉତ୍ତର।
ଆଉ ଆଜି ପୁରା କୋହଲା ପାଗ ହେଇଛି, ଆକାଶ ପୁରା ମେଘୁଆ। କାଲି ବର୍ଷା ଥିଲା, ଆଜି ବର୍ଷା ନାହିଁ, କିନ୍ତୁ ଶୀତର ମାତ୍ରା ଟିକେ ବଢ଼ିଯାଇଛି, କାରଣ ଉତ୍ତରା ପବନଟା ଟିକେ ଦେଉଛି, ତେଣୁ ପ୍ରବଳ ଶୀତ ଲାଗୁଛି। ଏଇ ଯେଉଁ ଗତକାଲି ଯେଉଁ ବର୍ଷା ହେଇଗଲା ଜୋରରେ, ଧାନ ଯେଉଁମାନେ କାଟିଥିଲେ ତାଙ୍କର ବହୁତ କ୍ଷତି ହେଇଛି। ବିଡ଼ା ବାନ୍ଧିକି ଆଉ ନେଇପାରିଲେନି, ସବୁ ପଡ଼ିଛି ଜବାରେ ବିଲରେ ପଡ଼ି ରହିଲା, ସିଏ ନିଶ୍ଚିତ ନଷ୍ଟ ହେବ। ଏଇ ଦେଖନ୍ତୁ, ସବୁ ବିଡ଼ା ବାନ୍ଧା ହେଇଛି, କିନ୍ତୁ ତାକୁ ନେଇପାରିଲେନି। ଖଳାରେ ନେଇକି ଥାକି ଦେଇଥିଲେ, ପୁଞ୍ଜି କରିଦେଇଥିଲେ, ଆଉ ତାଙ୍କର ଗୋଟେ ଚିନ୍ତାରେ ମୁକ୍ତି ହେଇଥାନ୍ତା, କିନ୍ତୁ ଇଏ ରହିଗଲା। କାଲି ପୁରା ବର୍ଷା ଖାଇଯାଇଛି। ଦୂରରେ ଦେଖନ୍ତୁ, ସେ ବିଲ ମଝିରେ ସବୁ ପୁଞ୍ଜି କରିଦେଇଛନ୍ତି। ପୁଞ୍ଜି ମାନେ ସବୁ ଧାନ ବିଡ଼ାକୁ ଥାକିକି ପଲିଥିନ୍ ଢାଙ୍କି ଦେଇଛନ୍ତି, ବର୍ଷାରୁ ରକ୍ଷା ପାଇବା ପାଇଁ। ତାଙ୍କର ଫସଲ କେମିତି ନଷ୍ଟ ନ ହେବ ସେ ଚେଷ୍ଟାରେ ସମସ୍ତେ ବ୍ୟସ୍ତ। କିନ୍ତୁ ଯେଉଁମାନେ ପାରିନାହାନ୍ତି, ସବୁ ପଡ଼ିଛି ବିଲରେ, ବିଡ଼ା ବାନ୍ଧି ପାରୁନାହାନ୍ତି। କିଛି କିଛି ବିଡ଼ା ବାନ୍ଧି ଆଉ ବୋହି ପାରିଲେ ନାହିଁ, ସିଏ ବି କିଛି ପ୍ରାୟ ନଷ୍ଟ ହୋଇଯିବ। ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ। ଆମର ଆସୁଛନ୍ତି ପରିଡ଼ା ସାର୍। ଆମ ପରିଡ଼ା ସାର୍ ନମସ୍କାର। ଇଏ ଆମର ବଡ଼ସାହି ପଞ୍ଚାୟତ ସମିତି କଲେଜର ପଲିଟିକାଲ ସାର୍।
ବିପର୍ଯ୍ୟୟରେ ଆମ ଚାଷୀ
ସାର୍, ପାଗ କେମିତି ହେଇଛି କୁହନ୍ତୁ?
ଏଇ ଚାଷୀମାନଙ୍କ ବିରୋଧୀ।
ବିରୋଧୀ ନା?
ହଁ, ମାନେ ଚାଷୀମାନଙ୍କୁ ସେ ବହୁତ କ୍ଷତି ପହଞ୍ଚେଇଲା ଏଇ ପାଗ।
ହଁ ନା?
ହଁ, ବିଶେଷ କରି ଆମର ଏଇ ଅଞ୍ଚଳ, ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ତଥା ଏଇ ପାଖାପାଖି ଲୋକ ବହୁତ ସାଫାର କଲେ, କିଛିଟା ଧାନ ନଷ୍ଟ ହେବ।
ନଷ୍ଟ ହେବ ନା? ମୁଁ ଦେଖୁଥିଲି, ମୁଁ ସେଇଟା ଯାଉଥିଲି, ଦେଖୁଥିଲି ଯେ କେତେ କ'ଣ ନଷ୍ଟ ହେଇଛି, ଦେଖିବା ପାଇଁ ଯାଇଥିଲି, ବହୁତ ନଷ୍ଟ ହେଇଛି। ଦେଖି କ'ଣ ଆପଣ ମର୍ଣ୍ଣିଂ ୱାକ୍ରେ ଟିକେ ଯାଉଛନ୍ତି?
ମୁଁ ଆଜି ଟିକେ ବିଳମ୍ବରେ ଉଠିଲି। ବିଳମ୍ବରେ ଉଠିକି ସବୁ ନିତ୍ୟକର୍ମ ସାରି ଟିକେ ଜଳଯୋଗ କରିଦେଇକି ତାପରେ ଯାଉଛି ବର୍ତ୍ତମାନ।
ଆଚ୍ଛା, ଆପଣଙ୍କର ଖଣ୍ଡା ଫଣ୍ଡା ଆଉ ଆସୁନାହାନ୍ତି ଆପଣ ସହିତ?
ଟିକେ ପାଗଟା। ହଁ, ସକାଳୁ ସେମାନେ ଆସନ୍ତି, ଆଜି ପାଗ ପାଇଁ ଆସିନାହାନ୍ତି ଆଉ।
ଆଚ୍ଛା, ଆଉ ତ ଆପଣ ଆମକୁ ମିଶାଉନାହାନ୍ତି ଆଉ କାହିଁକି?
ନା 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 ନା, ଆପଣ ସଦାସର୍ବଦା ଆମ ହୃଦୟ ଭିତରେ ଅଛନ୍ତି।
ହୁଁ।
ଯେତେବେଳେ ଚାହିଁବେ ଆପଣ ମିଶିପାରିବେ, ଅସୁବିଧା କିଛି ନାହିଁ। ଆପଣଙ୍କର ମାଣିତ୍ରୀର ଯେଉଁ ଉପାଖ୍ୟାନଟା ଦେଖିଲି, ସାଧୁବାଦ ଜଣାଉଛି। କିଛି କାଟି ସାରିଲାଣି ନା ଆଉ ଅଛି କାଟାକାଟି?
ଅଛି ଧାନ।
ହଁ, ହଉ, ଠିକ୍ ଅଛି।